ମୁଁ ଏବେ ଗାଧେଇକି ରେଡ଼ି ହେଇଯାଇଛି। ରେଡ଼ି ହେଇଯାଇକି ଆପଣମାନେ ଦେଖୁଥିବେ, ମୁଁ ଆସିକି ପହଞ୍ଚି ଯାଇଛି କେଉଁଠି? ହାଣ୍ଡି ଡେକ୍ଚି କଡ଼େଇ, ତା ମାନେ ରୋଷେଇ ଘରେ। ଠାକୁର ପୂଜା ଆମର ସରିଯାଇଛି। ସବୁ କାମ ଶେଷ କରିଦେଇକି ମୁଁ ଏବେ ଆସିଗଲି ରୋଷେଇ କରିବା ପାଇଁ। ଟିକେ କ'ଣ ବନେଇବି ଭାବୁଛି ଆଜି ଟିଫିନରେ? ଟିକେ ଆଳୁ ପରଟା। ଆଳୁ ପରଟା ମାନେ ଗୋଟେ ଡିଫରେଣ୍ଟ ଟାଇପ୍ର ଆଳୁ ପରଟା ମୁଁ ଆଜି ବନେଇବି। ଡିଫରେଣ୍ଟ ଟାଇପ୍ର ମାନେ ହେଉଛି ମୋର ଜଷ୍ଟ ଆଳୁକୁ ଟିକେ ଜିରା ରାଗ ଗୁଣ୍ଡ ଦେଇକି ଚକଟି ଦେଇକି ତାକୁ ରୁଟି ଉପରେ ଥୋଇକି ଫୋଲ୍ଡ କରିଦେବା। ସେଇଟା ହେଲା ମୋର, ମୋ ଝିଅର ସେଇଟା ବହୁତ ପସନ୍ଦ। ତ ତା ଫରମାଇଶରେ ଅଛି ସେଇଟା ଟିକେ ମୁଁ ଆଳୁ ପରଟା ଟିକେ ବନେଇଦେବା। ବନେଇ ଦେଇକି ତାପରେ କ'ଣ ଟିକେ ରୋଷେଇ କରିବା। ଆଉ ତାପରେ କାଲି ଯେହେତୁ ସାବିତ୍ରୀ ଅଛି, କିଣାକିଣି ଅଛି। ଫଳ ଏମିତି ତ ଗାଁରୁ ସବୁ ଆସିଯାଇଥିଲା, ଲୁଗାପଟା ସବୁ ଆସିଯାଇଛି, ବାକି ଫଳ ଟିକେ କିଣିବାର ଅଛି। ଫଳ କିଣିବା ପାଇଁ ଟିକେ ଯିବା ହାରି, ମାର୍କେଟ ଯିବା। ଯେତେ ଶୀଘ୍ର ରୋଷେଇ ସରିଯିବ ସେତେ ଶୀଘ୍ର ଖାଇ ପିଇକି ପଳେଇବା। ଏବେ ଚାଲିବା ରୋଷେଇ କରିବା ପାଇଁ। ଠିକ୍ ଅଛି ସାଙ୍ଗମାନେ, ମୁଁ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ମୁଁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆଜିର ବ୍ଲଗ୍ରେ। ଆଜି ୟାଙ୍କର ଛୁଟି ଅଛି, ତ ବନିଆ ବନି କରିଦେବା, ଖିଆପିଆ କରିଦେବା। କ'ଣ ରୋଷେଇ କରୁଛି, କ'ଣ ଟିଫିନରେ ବନେଇଲି, କ'ଣ ଲଞ୍ଚରେ ବନେଇଲି। ଆଉ ଭାବୁଛି ଲଞ୍ଚରେ ଯାହା ବନେଇବି ଆଜି ପ୍ଲାନିଂ କି ଏକା ସାଙ୍ଗରେ ରଖିଦେବି। ମ୍ୟାକ୍ସିମମ୍ ଟାଇମ୍ ତ ମୁଁ ରଖି ଅଧିକ ବନେଇଦିଏ, ସେଇଟା ରାତିକୁ ରହିଯାଏ। ଯେହେତୁ ଦୁଇ ଜଣ ମଣିଷ ଆମେ, ଝିଅର ତ କିଛି ଅଲଗା ହୁଏ। ବନେଇଦେବା। ବନେଇ ଦେଇକରି ଏବେ ଯିବା ଆମେ। ତାପରେ ଜଲ୍ଦି ଜଲ୍ଦି ରେଡ଼ି ହେଇଯିବା। ରେଡ଼ି ହେଇକି ଆମେ ଯିବା ନା କୁଆଡ଼େ ନା ମାର୍କେଟ। ମାର୍କେଟ ଯିବା କିଣିବା, କିଣାକିଣି କରିବା ପାଇଁ ଟିକେ। କାଲି ଯେହେତୁ ସାବିତ୍ରୀ, ଗୋଟେ ବର୍ଷ ମାନେ ବର୍ଷକେ ଗୋଟେ ଥର ଆସୁଛି। ତାପରେ ଚୁଡ଼ି ଫୁଡ଼ି ଚେଞ୍ଜ କରିବାର ଅଛି। ସବୁ କାମ ଶେଷ କରିଦେଇକି ଯିବା, ଚୁଡ଼ି ଫୁଡ଼ି ଚେଞ୍ଜ କରିବା ଆଉ ଯିବା। ଆଉ କ'ଣ କିଣାକିଣି ଅଛି, ଟିକେ କିଣାକିଣି କରିଦେବା। କରି ସାରିକି ତାପରେ ଚାଲିବା। ଆଉ ଚାଲନ୍ତୁ, ଏବେ ଯିବା ରୋଷେଇ କରିବା। ଅଟା ଚକଟିବା ଫାଷ୍ଟ। ଫାଷ୍ଟ ରୁଟି କରିବା, ଦେନ୍ ପ୍ରେସର୍ ଏଇଠି ରଖିଦେଇଛି, ପ୍ରେସରରେ ଟିକେ ବସେଇଦେବା, ଆଳୁଟା ସିଝେଇଦେବା, ଆଳୁ ସିଝେଇକି କରିଦେବା। ଆଉ ଚାଲନ୍ତୁ ଆଉ। ହଁ, ଦେବି।
ଖଜୁରୀ।
ଖଜୁରୀ କୋଳି କେତେ ଛୋଟ ଛୋଟ ହେଇଛି, ପୁରା ଛୋଟ ଛୋଟ ଖଜୁରୀ କୋଳି। ଏଇଟା କ'ଣ? ଆଳୁ ପରଟା। ଆଳୁ ପରଟା ଆମର ନୂଆ ଷ୍ଟାଇଲରେ ହେଇଛି। ଭିତରେ ଆଳୁ ଦିଆ ହେଇକି ପରଟା ରୁଟିଟାକୁ ଜଷ୍ଟ ଫୋଲ୍ଡ ହେଇଛି। ବରା ଆଉ କ'ଣ? ଘୁଗୁନି। କିଏ ଖାଇବ?
ଆମେ ଖାଉ।
ହଉ, ଖା। ଜଲ୍ଦି ଜଲ୍ଦି ଖାଇଦିଅ।
ଚିଟି ଏବେ ଖାଲି ବାହାରୁଛି, କଣ କରିବ ମଣିଷ?
ସେ ଛିଟିକି ପଡ଼ିବ ବା, ତାକୁ ସେ ବାଲ୍ଟି ଭିତରେ ଭର୍ତ୍ତି କରିଦେଉନାହାନ୍ତି।
ନା, ସିଏ ଆଉ ଯାଇପାରିବନି, ବାଡ଼ ଦେଇଛି ବେକୁଡ଼।
ଓହୋ, ଆମର ରୁମ୍ର ଯୋଉଟା ବାହାରିଥିଲା ମ୍ୟାମ୍, ସେଇଟା ବଡ଼ଟା।
ଆଉ ଟିକେ ବଡ଼।
ହଁ, ୟାଠୁ ବଡ଼ଟା ନଥିଲା, ବାଲ୍ଟି ଭିତରେ ଯାଉଥିଲା।
କାଇଁ ସେ ଯୋଉ
ସେଠି ଏବେ କୋଉ ପଟେ ଆସିଲା ଜାଣିଛ ନା? ସେ ଡ୍ରେନରେ ଆସିଛି ସେଠି।
କୋଉଟା ଡ୍ରେନ୍ କାଇଁ ଯେ?
ସେଠି ସେ
ଓ, ଏଇ ଯୋଉ ୱାସିଂ ମେସିନ୍ ଡ୍ରେନ୍ରୁ ଯେ ଆସିଲା କୁଆଡୁ ଏଇଟା?
ସେ ଯୋଉ ଯୋଉ ଅଳିଆ କାଢୁଛି।
ଆସିଲା କୁଆଡୁ ଏଇଟା?
ଅଳିଆ ଯୋଉ କାଢୁଛି ସେଇଟା କାଇଁ?
ଦେଲୁ ଝିଅ।
ଚୋବେଇ ଦବ।
ଦେଖୁଛୁ ଟି, ମନ ଇଚ୍ଛା ବାଥରୁମ୍ ଭିତରେ ପଶି ଯାଉଛୁ।
ସେ ସବୁ ଡ୍ରେନରୁ ଆସୁଛନ୍ତି। କୋଉଟେ ଘର କରିଛନ୍ତି ବାରିପଟେ ସବୁ।
ହଁ ବା।
ହଁ, ବାରିପଟେ ଘର କରିକି ଏଇଟା ଗୋଟେ।
ନାଇଁ, ଆମର ହେଲେ ସ୍କାଇଲାଇଟ୍ରୁ ଆସିଥିଲା।
ସେ ବାରିପଟୁ ତ ଆଉ।
କାହିଁକି ନା ଆମ ଏଇଟା ସିନା ପାଇପ୍ଟା ଅଛି, ଆମର ଏଇ ପାଇପ୍ ଫାଇପ୍ କିଛି ନାହିଁ ନା।
ସେପଟେ।
ହଁ, କିଛି ନଥିଲା। ଏଇଟା ହେଲେ ଇଏରୁ ଆସିଥିଲା। ରହିଥା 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 ରହିଥା। ଆରେ ବାପରେ! ଚାଲନ୍ତୁ ଚାଲନ୍ତୁ। ସେ ଅନେଇଛି, ଡେଇଁ ପଡ଼ିବ, ଡେଇଁ ପଡ଼ିବ ଲୋ ମା।
ଆକୁ ନାଇଁ, ଇଏ କୁଆଡ଼େ ଯାଇପାରିବନି। ଆକୁ ସେପଟେ ନେଇକି ସେ ଫିଙ୍ଗାଡ଼ି ଦଉଛି, ଆଉ କାଇଁ ମାରିବା?
ସେ ଦାଣ୍ଡ ଆଡ଼େ।
ହୁଁ।
ଏ ମତେ ମୁଁ କଥା ହଉଥିଲି ନା ମୋ ନଣନ୍ଦଙ୍କ ସହିତ, ଆଣ୍ଟି ଘରୁ ଗୋଟେ ଛୋଟ ସାପଟେ ବାହାରିଛି।
ସେ ତା ସେ ବଞ୍ଚିକି ବୁଲିକି ଖାଇବ ନା, ମାରିବା ଲାଗି।
କେତେ ବଡ଼ଟେ ସେ ଇଏ କରୁଛି ବା।
ନା ନା।
ମୁଁ କରୁଛି।
ବାଜି ଯାଇଛି ସେ ଯୋଉ ମଝି ପିଠି।
ଆମେ ସେଇଟାକୁ ହେଲେ ନେଇକି ସିଆଡ଼େ ଛାଡ଼ି ଦେଇଥିଲୁ। ଦେଖିଲେ ତ କେତେ ବଡ଼ ସାପଟେ ବାହାରିଲା। ଏଇଟା ଆକ୍ଚୁଆଲି ଆମ ଘରୁ ନାହିଁ, ଆମ ପାଖ ଘରୁ, ମାନେ ଓନରଙ୍କ ଘରୁ ବାହାରିଛି। ଆମ ଘରୁ ତ ବାହାରିଥିଲା ଆଗରୁ, ଏଇଟା ଏବେ ମାରୁଛନ୍ତି। ମୋ ଝିଅ ହଠାତ୍ ଡାକିଲା।
ସବୁ କାମ ସରିଗଲା, ଫାଇନାଲି ରୋଷେଇ ଶେଷ। ଟିକେ ବସି ପଡ଼ିବା। ଓହୋ, ରୋଷେଇବାସ ସରିଗଲା, ଲଞ୍ଚ ଟିଫିନ୍ ସବୁ ସରିଗଲା। ଏବେ ଯିବା ଆଉ ଚୁଡ଼ିଟା ଟିକେ ଚେଞ୍ଜ କରିଦେବା। ଚେଞ୍ଜ କରିଦେଇକି ବାହାରିବା, ଟିକେ ମାର୍କେଟ ଯିବାର ଅଛି, ବୁଝିଲା ନା? କହିଥିଲି ମାର୍କେଟ ଯିବୁ ବୋଲି। ଲଞ୍ଚ କରିଦେଇକି ମୋ ଝିଅ ତ ଶୋଇ ପଡ଼ିଛି। ମୋ ଝିଅ ଉଠିଲେ ଯାଇକି ଆମେ ଯିବା। ଦେଖନ୍ତୁ ସେ ଶୋଇଛି କେମିତି। ଓ, ଏ ତିନିଟା ଛୁଆ ତାର, ତିନିଟା ଯାକ ତାର ଛୁଆ। ସେ ଯେଉଁଠି ଶୋଇବ ତା ପିଲା ଛୁଆ ସଂସାର ନେଇକି ଶୋଇବ। ଯିବା, ଟିକେ ଚୁଡ଼ି ଚେଞ୍ଜ କରିଦେବା। କେଉଁ ଚୁଡ଼ିଟା ପିନ୍ଧିବା, ମୁଁ ଆଗେ ଚୁଡ଼ି ତକ ବାହାର କରେ, ତାପରେ ଦେଖିବା କେଉଁ ଚୁଡ଼ିଟା ପିନ୍ଧିବା ଆଜି।
ଗୋଟେ କଲର ବାହାରି।
କେଉଁ ଚୁଡ଼ିଟା ପିନ୍ଧିବା ଦେଖ। ଏଠିକି ଆଣୁନ, ପାଖକୁ ଆଣୁନ।
ଜୁମ୍ କରୁଛି।
ଦେଖିଲେ ତ, କେଉଁ ଚୁଡ଼ିଟା ପିନ୍ଧିବା ଦେଖ। ସବୁ ତ ମୋର ରେଡ୍ ରେଡ୍ ନହେଲେ ମେରୁନ୍। ଗୋଟାଏ ଅଛି, ଏଇଟା ମ୍ୟାଚିଂ କରିକି ଶାଢ଼ୀ ପାଇଁ ଆଣିଥିଲି।
ସେଇଟା ପିନ୍ଧ।
ଏଇଟା ପିନ୍ଧିବା ନା? କାଲି ସାବିତ୍ରୀଟା ପରା। Red red.
ମାମା।
ଏଇଟା ଗୋଟେ।
ମାମା।
ଏଇଟା ବି ବଢ଼ିଆ ଲାଗୁଛି ଚୁଡ଼ିଟା ତ।
ମାମା।
ଏଠୁ ଏକ ନମ୍ବରରୁ କେତେଟା ଆସିଥିଲା?
ସେଇଟା ପିନ୍ଧ, ହଁ।
ଏଇଟା ପିନ୍ଧିବା। ଏଇଟା ତମେ ଆଣିଥିଲ ଏକ ନମ୍ବରରୁ ଏଥର।
ମାମା।
ଆଜ୍ଞା।
ଆଜି ଉଠିଲେ ସାବିତ୍ରୀ?
ହଁ, ଆଜି ସାବିତ୍ରୀ କାଲି। ଏଇଟା ବି ବଢ଼ିଆ ଲାଗୁଛି ଦେଖ।
ମୁଁ କଳା ଲଗେଇବିନି ଲୋ।
ଏଇଟା ବି ବଢ଼ିଆ ଲାଗୁଛି। ଆଉ ଏଇଟା ବୋଧେ ୟୁଜ୍ ହେଇଯାଇଛି, ତେଣୁକରି ଏଇଟା ନାହିଁ। ଏଇ ଶଙ୍ଖାଟା, କୋଉ ଶଙ୍ଖାଟା ପିନ୍ଧିବା କହ? ପ୍ଲେନ୍ ଶଙ୍ଖା ନା ଏଇଟା? ଏଇ ଶଙ୍ଖାଟା ପିନ୍ଧିବା।
ଏଇଟା କଣ ମୋର?
ହଁ।
ହଁ, ପିନ୍ଧ।
ମୋର?
ହଁ, ସେଇଟା ତ ଏତିକି ଯାକ ରହିଲା ଆଜି ପିନ୍ଧିବା ପାଇଁ।
ଏଇଟା କୋଉଠି ଲଗେଇବି ଲୋ? ଆରେ, ଏଇଟା କୋଉଠି ଲଗେଇବି?
କୋଉଠି ଲଗେଇବୁ? ମୁଣ୍ଡରେ, ମୁଣ୍ଡରେ। ହଉ ତାହେଲେ।
ଦେଖେ, ଏଇଠି କିଲି ସିନା ମୁଣ୍ଡରେ ଲଗେଇବି।
କୋଉଠି କି ଦେଖି ତା।
କୋଉଠି କିଲିଟା ଲଗେଇବୁ ଦେଖି?
ଏଇଠି କିଲି, ଏଇଠି, ଏଇଠି।
ଏଇଠି ଏଇଠି ଗାଲରେ ସବୁ ଟିକିଲି ଲଗାନ୍ତି କି?
ନା ନା।
ଆଉ?
ଏଇଟା ଏଇଠି, ଏଇଠି କରି, ଏଇଠି, ଏଇଠି, ଆଉ ଏଇଟା ଏଇଠି।
ହଁ।
ନା, ଏଇଠି।
ହଁ, ରଜ ଦିନ କରିଦେବୁ। ଆଉ ଏଇଟାକୁ ଏଇଠି, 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 ଆଉ ସେଇ ସର୍କଲ ବାଲା ଏଇଠି। ହଁ ଟି ହେଲା ପିଠାର ଏତିକ ଜିନିଷ।
ନାଇଁ, ଏଇଟା।
ଏ ଲିପଷ୍ଟିକଟା କାହାର? ଲିପଷ୍ଟିକ, ଲିପବାମ ଦିଟା ଯାକ ତୋର।
ଲିପବାମ କୋଉଠି? ଲିପଷ୍ଟିକ ବି କୋଉଠି? ଆଲୋ, ଏଇଟା ଲିପବାମଟା।
ସେ ଅଧା ଦେଖେଇଥିଲେ, ଅଧା ଦେଖେଇ ନଥିବେ ତମକୁ। କ୍ୟାମେରା କଣ ନେଇକି ଦେଖୁନା। କାଟୁଛି ଧନ। କଣ ସେଟା ତୋଟା ପରା। ଏଟା ଏମିତି ଲଗାନ୍ତି କି? ସେଟା ସେମିତି ଲଗାନ୍ତି ତ? ମୁଁ ଯେମିତି କୁଣ୍ଡେଇଥିଲି ସେମିତି କୁଣ୍ଡା ତ ବାପୁନ୍। ସେମିତି କୁଣ୍ଡା, ମୋ ଚୁଟି କାଟୁଛି।
କୁଣ୍ଡଉଛି ନା ଫୁଣ୍ଡଉଛି?
ଧନ, କାଟୁଛି ଧନ, ବହୁତ ଜୋରେ କାଟୁଛି। ଦେଖିଲ ଚୁଟି କେମିତି କରୁଛି? ଓଃ, ଗୋଟେ ନୂଆ ଷ୍ଟାଇଲରେ ଦେଖ, ଦେଖ, ଦେଖ। ଦେଖୁନ କଣ କରୁଛି ସେ ଚୁଟିକି। କ୍ଲିପ୍ କୋଉଠି ଲଗେଇବା ହଉଛି ଦେଖୁନ। ଆଉ ସେ ଆଉ ଯୋଉ ଅଛି ତୋର ଆଣି ଦଉନୁ। ସୁନ୍ଦର କରିକି କୁଣ୍ଡଉଛି ଯେ। ତୁ ଏମିତି ଚୁଟି କୁଣ୍ଡିଆ କୋଉଠି ଶିଖିଲୁ? ସରିଗଲା ନା?
ଟିକେ ରହ।
ସୁନ୍ଦର ହେଇଛି, ଆଉ କିଛି ଲଗାନି। ଦେଖି କୋଉ କ୍ଲିପ୍ଟା ମୋତେ ଟିକେ ଦେଖେଇଦେଲୁ। ଏ ମାଲୋ, ଏଗୁଡ଼ାକ ମୋ ଚୁଟିରେ କୋଉଠି ଧରିବ କହିଲୁ? ଆଉ
ଆଉ ସେପଟେ ବି ଲଗା ହବ।
ହେ ପ୍ରଭୁ, ରକ୍ଷା କର। ଓ, ଦେଖାଯାଉନି। ଓଃ, ଗୋଟେ ଦିଟା, ସେତିକି ସେତିକି, ବାସ୍ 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 ବାସ୍। କ'ଣ ଏ ମୁଣ୍ଡକୁ ତୁ ଯାତ୍ରା ବନେଇଲାଣୁ ଦେଖିଲୁ? ନାଇଁ, କ'ଣ କଲାଣୁ ମୋ ମୁଣ୍ଡକୁ ଦେଖିଲୁ? ତୁ ପୁରା ଯାତ୍ରା କରିସାରିଲାଣୁ ସେ ମୁଣ୍ଡ। ଏତକ ଯାକ କାଢ଼ିଦେ ଏ କ୍ଲିପ୍ ତକ, ଏଇ ଗୋଟିଏ କ୍ଲିପ୍ ଥାଉ। ଚାଲ ମାର୍କେଟ ଯିବା।
ଟିକେ ଏମିତି ସଜବାଜ ହେଇକି ଯିବୁ ନା?
ଏଗୁଡ଼ାକୁ ସଜ କହନ୍ତି।
ହଁ।
ସେଠି ଯୋଉ, ହ୍ୟାଲୋ, ଦେଖ, ଏଇ ଦେଖ ଦେଖ, ଗୋଟେ ସାଇଜରେ କେମିତି ପକେଇଛି ସୁନ୍ଦର କରିକି, ଦେଖିଲ? ଏପଟେ ଗୋଟେ। ତୁ କୋଉଠି ଶିଖିଲୁ ଲୋ ଧନ?
ମୁଁ ତ ଫଟୋରୁ ସବୁ ଶିଖିଛି, ସବୁ ଫଟୋ।
ତୁ ବଡ଼ ହେଲେ ଗୋଟେ ପାର୍ଲର ଖୋଲିବୁ ଆଉ, ନାଇଁ କି? ହଁ, ହଉ, ଚାଲ ଯିବା।
ସେଠିକି ଆସୁଥିବୁ।
ହୁଁ, ମୁଁ ଯିବି।
ଲେଫ୍ଟ ଆଉ ରାଇଟ୍ ସିଧା।
ହଉ।
ଲେଫ୍ଟ ରାଇଟ୍ ଆଉ ସିଧା ପୁରା।
ହଁ, ହଉ, ଯିବା, ଚାଲ ଥୋଇଦେବା। ମୁଁ ଏବେ ରେଡ଼ି ହେଇଗଲି ମାର୍କେଟ ଯିବା ପାଇଁ। ଆମେ ଏବେ ବାହାରି ପଡ଼ିବୁ ମାର୍କେଟ। ମୁଁ ଯାଉଛି ଟିକେ ଦେଖିବି ବାହାରେ।
ବାହାରକୁ ଆସିକି ଦେଖିଲା ବେଳକୁ ବର୍ଷା ହେଇଯାଇଛି, ଦେଖୁଛି।
ଦେଖନ୍ତୁ, ବାହାରକୁ ଆସିକି ଦେଖିଲା ବେଳକୁ ବର୍ଷା ହେଇଯାଇଛି। ବର୍ଷା ହେଇକି କେତେ ଲୋକ ପାଣି ଜମିଯାଇଛି। ଆମେ ଘର ଭିତରେ ଅଛୁ, ବଟ୍ କିଛି ବି ଦେଖିନୁ। ତ ତଥାପି ଏବେ ଦେଖିବା ଟିକେ ବର୍ଷା ହେଉଛି କି କ'ଣ। ଆଉ ବର୍ଷା ହେଉନି। ତ ମୁଁ ଯାଇକି ତା ବାବାଙ୍କୁ ଡାକିଦେଲି କି ଚାଲ ଯିବା ମାର୍କେଟ। ତା ବାବାଙ୍କ ଆମେ ରେଡ଼ି ହେଇଗଲୁ, ଏବେ ବାହାରି ପଡ଼ିଲୁ ମାର୍କେଟ। ତା ବାବାର ତାର ଆଗେ ଯାଇକିରି ହାଜର। ମୋ ଝିଅ ରେଡ଼ି ବି ହେଇଯାଇଛି। ଆମେ ସମସ୍ତେ ଯିବୁ ମାର୍କେଟ। ଗେଟ୍ଟା ବନ୍ଦ କରିଦେଇକି ଯିବା। ଚାଲିଲୁ ମାର୍କେଟ। ମାର୍କେଟରେ କ'ଣ ଟିକେ କିଣାକିଣି କରିବୁ ଭାବୁଛୁ। ଫାଷ୍ଟ ଦେଖିବା, ଯେଉଁଟା ସୁବିଧା ହେବ ସେଇଟା କିଣାକିଣି କରିଦେବା। ଫାଷ୍ଟ ଆମେ ଯାଇକି ପହଞ୍ଚିଗଲୁ ଫଳ ଦୋକାନରେ। ଆଜି ତ ମାନେ ସବୁ ଫଳ ଦୋକାନ ଏତେ ଗହଳି କୁହନ୍ତୁନି। କାଲି ସାବିତ୍ରୀ ଯୋଗୁଁ ଆଜି ପୁରା ଗହଳି। କ'ଣ ଟିକେ ଟିକେ ଫଳ ଏଇଠୁ ସବୁ ନେଇଯିବା। ସବୁ ଫଳ ତ ଏଇଠି ଅଛି। ମୁଁ ତାଙ୍କୁ ପଚାରିଲି, ସପୁରୀଟା ଖାଇ ହେବ କି ନାହିଁ? ନା ନାଇଁ, ସପୁରୀ କେବଳ ଆପଣ ପୂଜା କରିବାକୁ ନେବେ, ଖାଇପାରିବେନି। ଥାଉ ସପୁରୀ। ଫଳ କିଣାକିଣି କରିସାରିକି ଆମେ ଏବେ ଯାଉଥିଲୁ ଟିକେ କ'ଣ ଆଉ ଟିକେ ସପିଂ କରିବାକୁ। କିନ୍ତୁ ରାସ୍ତାରେ ଦେଖନ୍ତୁ, ମାନେ ଭଞ୍ଜନଗର ରାସ୍ତା ସାରା ଏମିତି ସୁନ୍ଦର ସୁନ୍ଦର ଷ୍ଟାଚୁ ଦେଖିବାକୁ ମିଳିବ, ବହୁତ ସୁନ୍ଦର ଷ୍ଟାଚୁ। ଆଉ ଏଇଟା ହେଉଛି ରାଜଧାନୀ ଚାଟ୍। ତ ଏଇଠି ଚାଟ୍ଟା ଟିକେ ଭଲ ମିଳେ, ସେଥିପାଇଁ ଆମେ ଟିକେ ଠିଆ ହେଇ ପଡ଼ିଲୁ ଆଉ ଚାଟ୍ ପାଇଁ ଚାଲିଲୁ। ତା ବାବା ଖାଇଲେ ପାମ୍ପୁଡ଼ି ଚାଟ୍। ତାପରେ ଦେଖିବା ମୋ ଝିଅ କେଉଁଠି ଚାଟ୍ ଖାଉଛି। ତା ବାବାଙ୍କର ହେଉଛି ପାମ୍ପୁଡ଼ି ଚାଟ୍, ମୋ ଝିଅର ହେଉଛି କେବଳ ଏଇ ଚିପ୍ସ ଗୁଡ଼ାକ, ଆଉ ମୋର ହେଉଛି ଆଳୁ ଚାଟ୍। ଖାଇ ଦେଇକିରି ଆମେ ବାହାରିଲୁ। ଦେଖନ୍ତୁ, ଏଇଠି ପୁଣି ଗୋଟେ ଷ୍ଟାଚୁ। ଏମିତି ମାନେ ବହୁତ ସାରା ଅଛି, ମୁଁ ଆପଣଙ୍କୁ ଦେଖେଇବି। ତ ତାପରେ ଆମେ ଆସିକି ପହଞ୍ଚିଗଲୁ ଏମ୍ ବଜାରରେ। ଏମ୍ ବଜାରରେ ଜଷ୍ଟ ଟିକେ କିଣାକିଣି କରିବୁ। ଏଠି ଆମେ ରଖିଦେଲୁ ବ୍ୟାଗ୍। ବ୍ୟାଗ୍ ରଖିକି ଭିତରକୁ ଚାଲିଲୁ। ଝିଅ ପାଇଁ କେବେ କିଛି କିଣିନଥିଲୁ, ସେଥିପାଇଁ ମୋର କ'ଣ ଟିକେ କିଣିବାର ଥିଲା। ତାପରେ ଝିଅର, ଝିଅ ଆସିକି ତ ବହୁତ ଖୁସି, ଖାଲି ଡେଇଁବାରେ ଲାଗୁଛି, ମାମା ମୋର ଏଇ ବଲ୍ଟା ଅଛି, ମାମା ମୋର ଏଇଟା ଅଛି, ସେଟା ଅଛି। ଚଲେଇଛି, କେମିତି ଦୌଡ଼ିଛି ଦେଖନ୍ତୁ। ସିଏ ତାର ଏଇଠି ଟିକେ ଚେୟାରରେ ବସି ପଡ଼ିବ, ଇଏ କରିବ, ସେ କରିବ, ଚାଲିଛି ତାର ଆଉ ଖାଲି ଦୌଡ଼ା ଦୌଡ଼ି ଦୌଡ଼ା ଦୌଡ଼ି। ଏଇଠି ଟିକେ ଏଇ ଷ୍ଟାଚୁ ଗୁଡ଼ା ପାଖରେ ଠିଆ ହେଇପଡ଼ିଲା। ଠିଆ ହେଇକିରି ତାର ସେ ଫଟୋ ଟିକେ ଉଠେଇଦେଲା। ତାପରେ ତାକୁ ସେଟ୍ ସାଟ୍ କରି ରଖିଦେଲା। ରଖିଦେଇକି ତାର ଚାଲିଲା। ଦେଖନ୍ତୁ, ସେ ତାର ଦେଖୁଛି କି ଏଇଟା ମୋର ହେଉଛି ନ ହେଉଛି, ସବୁ ଗୋଟେ ଗୋଟେ ଆଣିକି ଟ୍ରାଏଲ୍ କରୁଛି। ତାପରେ ଆମେ ଜାଣି ଚାଲିଲୁ ଓମେନ୍ସ ମାନଙ୍କର ଇଏ ପାଖକୁ। ଏଇ ଚେୟାର ଗୁଡ଼ା ଦେଖି ସେ ବହୁତ ଖୁସି କି ମୁଁ ଆଜି ଚେୟାରଟେ ନେବି। ବଟ୍ ଏଇ ଚେୟାର ଗୁଡ଼ାକ ଯେହେତୁ ଟିକେ ମାନେ ଷ୍ଟ୍ରଙ୍ଗ ନଥିଲା, ମୋ ଝିଅ ବହୁତ ଡିଆଁ ଡେଇଁ କରୁଛି, ଭାଙ୍ଗିଯିବ ଗୋଟେ ଥରକରେ, ସେଥିପାଇଁ ମୁଁ ଆଉ ଚେୟାର ଆଣିଲିନି। ୟାକୁ ଦେଖନ୍ତୁ, ଗୋଟେ ମନ ଇଚ୍ଛା ନେଇ ଆସିଛି, ନେଇକରି ଗଳେଇକି ତାର ସିଏ, ଆମେ ଖୋଜୁଛୁ ବାପୁନ୍ କୁଆଡ଼େ ଗଲା କୁଆଡ଼େ ଗଲା, ସିଏ ତାର ସେଇଟାକୁ ଆଣିକି ଟ୍ରାଏଲ୍ କରିକି ତାକୁ ନେଇକି ତାପରେ ରଖିଲା। ରଖିଦେଇକି ଆମେ ଏବେ ଚାଲିଲୁ ତଳକୁ। ଆକ୍ଚୁଆଲି ଏଇଟା ବଡ଼ ପିଲାଙ୍କର, ଆମେ ଯାଉଛୁ ଏବେ କିଡ଼୍ସ ସେକ୍ସନକୁ। କିଡ଼୍ସ ସେକ୍ସନରେ କେତେ ଟେଡ଼ି, ମାନେ ବହୁତ ସୁନ୍ଦର ସୁନ୍ଦର ଟେଡ଼ି ଦେଖନ୍ତୁ। ସେ ତାର ଧରି ପକାଉଛି, ମୁଁ ଏଇଟା ନେବି, ସେଟା ନେବି। ମୁଁ ତାକୁ ମନା କରୁଛି। ଫାଇନାଲି ମୁଁ କହିଲି, ଏଇ ତକିଆଟା ନେ, ତୁ ଛୁଆ ପିଲା ସଂସାରଙ୍କର ନାହିଁ ତକିଆ, ତ ଏଇଟା ନେଲେ ସେମାନେ ଦେବେ। ଦେଖନ୍ତୁ, ଧରିକି ତ ଯାଇଛି, ପୁଣି ତାର କେଉଁଠି କ'ଣ ମନେ ପଡ଼ିଯିବ ଯଦି, ସେ ପୁଣି କହିବ ନାହିଁ ମୁଁ ସେଇଟା ନେବିନି। ସେ ଖାଲି ଦୌଡ଼ିବାରେ ବ୍ୟସ୍ତ, କୁଆଡ଼େ ପଳେଇଗଲା ତାର ଦର୍ଶନ ନାହିଁ। ଏଇଟା ଆଣିକି ଗୋଟେ ପଳେଇ ଆସିଲା ଭାଓଲିନ୍ଟା କି ମୁଁ ଏଇଟା ନେବି, ଏଇଟା ନେବି। ଆମେ ଏଇଟା ଆଣିଲୁ ବି ତା ପାଇଁ କି ହଁ ଟିକେ ନେଇଯିବା, କାନ୍ଦିଲା ଯେଉଁଠୁ, ବଟ୍ ସେଇଟା ନେଇକି ବର୍ତ୍ତମାନ ଆମେ ଯିବୁ ବିଲ୍ କାଉଣ୍ଟର ପାଖକୁ। ନା, ଏଇଟା ବି ଧରି ପକେଇଲା, ମୁଁ ଏଇ ନାଇଟ୍ ଡ୍ରେସ୍ଟା ନେବି, ମୁଁ ଏଇଟା ପିନ୍ଧିକି ଶୋଇବି, ମୁଁ ନେବି। ମାନେ ସବୁ ଜିନିଷ ଯେଉଁଟା ଦେଖିଲା ସେଇଟା ତାର ବହୁତ ଚଏସ୍। ଏଇଟା ଆଣିକି ଦେଇଥିଲା। ପୁଣି ମୁଁ କହିଲି ଏଇଟାର ମାନେ ୟୁଜ୍ ଆମେ ଜାଣିନୁ, କେମିତି କ'ଣ ୟୁଜ୍ ହେବ ଆମେ ଜାଣିନୁ। ତ ତା ବାବା କହିଲେ ଚାଲ ଦେଖିବା ଆଉ କ'ଣ ଅଛି ଯଦି ନେଇଯିବା।
ସେଇଟା ଛାଡ଼ିକିରି ତାକୁ ଆଉ ଯାହା ବି ଦେଲା ବେଳକୁ ତା'ର କୌଣସି ଜିନିଷ ଚଏସ୍ ହେଲାନି। ଏ କ୍ୟାରମ୍ ବୋର୍ଡ଼ଟା ବି ଭଲ ଥିଲା, କାରଣ ବୋଥ୍ ସାଇଡ଼୍, ଗୋଟେ ପଟ ସାଇଡ଼୍ରେ ଲୁଡ଼ୁ, ଚେସ୍। କିଣାକିଣି ସରିଗଲା। କିଣାକିଣି ସରିକି ଆମେ ଘରକୁ ଆସୁଛୁ। ଏଇଟା ଆମ ମାନେ ଘର ପାଖରେ ଷ୍ଟାଚୁ ତିଆରି ହେଇଛି। ତାପରେ ଆମେ ଆସିକି ଘରେ ପହଞ୍ଚିଗଲୁ। ଘରେ ପହଞ୍ଚିକି ମୁଁ ଜଷ୍ଟ ଟିକେ ସକାଳର ପୋଟଳ, ସୋୟାବିନ୍, ଆଳୁ ତରକାରୀ ଥିଲା। ତାପରେ ମୁଁ ଟିକେ ଚୁନ ଚୁନ କରିକି ଆଳୁ ଭାଜିଦେଲି। ମୋର ପଖାଳ ଭାତ, ଲେମ୍ବୁ, କାକୁଡ଼ି, ଆଳୁ ଭଜା। ବାକି ତ ବାପ ଝିଅଙ୍କର ହେଇଯାଇଛି ରୁଟି, ତା ସହ ପାଖରେ ଗୋଟେ ଫେଣିଟେ ଥୁଆ ହେଇଛି, ତରକାରୀ। ସୋୟାବିନ୍କୁ ମୋ ଝିଅ ଚିକେନ୍ କହେ, ବିନା ଚିକେନ୍ରେ ସେ ଇଏ ଖାଇବନି, ତ ମୁଁ ସେଇଟା ରାନ୍ଧିଦେଲି। ଠିକ୍ ଅଛି, ଏବେ ମୁଁ ମୋର ଭିଡ଼ିଓକୁ ଏଇଠି ରଖୁଛି। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍।